ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ବର୍ତ୍ତମାନ ପାଇଁ ଭଗବାନଙ୍କୁ ପୂଜା କରି ଚାଲି ଆସିଲି। ତ ଟାଇମ୍ ଆସିକି ହେଇଗଲାଣି, ତ ଟାଇମ୍ ଆସିକି ହେଇଗଲା 10:30। ତ ଟାଇମ୍ 10:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୋ ଠାକୁର ପୂଜା ସରିଲା। ଠାକୁର ପୂଜା କରି ବର୍ତ୍ତମାନ ପାଇଁ ଆସିଲି। ବର୍ତ୍ତମାନ ବହୁତ ବଡ଼ ବଡ଼ କାମ ସବୁ ଅଛି। ତ ମୁଁ ଆଗେ ଫାଷ୍ଟ ମୋର ଭଗବାନଙ୍କୁ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋ ଠାକୁର ପୂଜା ଆସିଲା। ମୁଁ ତିନୋଟି ଶଙ୍ଖ ରଖିଛି, କାହିଁକିନା ମୋତେ ଶଙ୍ଖ ବଜାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ ଯାହା ବି କଲେ ମୋତେ ଶଙ୍ଖ ଉପରେ ବହୁତ ଲୋଭ। ସେଥିପାଇଁ ମୋର ତିନୋଟି ଶଙ୍ଖ ମୁଁ ରଖିଛି। ତ ଇଏ ମୋ ଶଙ୍ଖଟା ଜମା ବାଜେନି। ତ ଏଇଟା କହୁଛନ୍ତି ଅଣ୍ଡିଆ ବୋଲି ଶଙ୍ଖ ଯାହା କୁହନ୍ତି, ତ ମୁଁ ଜାଣିନି, ଯେଉଁମାନେ ଜାଣିଥିବେ। ଏଇଟା ପୁରୀରୁ ଅଣା ହେଇଥିଲା, କିନ୍ତୁ ଏ ଶଙ୍ଖଟା ବାଜୁନି। ଆଉ ଏଇ ଶଙ୍ଖଟା ଏତେ ସୁନ୍ଦର ବାଜେ, ଆପଣମାନେ ବିଶ୍ୱାସ କରିବେନି, ଖାଲି ମୁହଁରେ ଟଚ୍ କଲା ମାତ୍ରେ ସେ ବାଜିବ, ଏତେ ସୁନ୍ଦର। ଆଉ ଏଇଟା ଏବେ ନୂଆ ଆସିଛି ତ ଇଏ ଶଙ୍ଖଟା ପୁରୀରୁ। ତ ସେଥିପାଇଁ ମୋତେ ଟିକେ ଯିଏ ପୁରୀ ଗଲେ ମୋତେ ଶଙ୍ଖ ହିଁ ଆଣିତେ ଭଲ ଲାଗେ। ତ ସେଥିପାଇଁ ମୁଁ ତିନୋଟି ଶଙ୍ଖ ମୋର ରଖିଛି। ତ ରଖନ୍ତି କି ନାହିଁ ଏତେ ଶଙ୍ଖ ମୁଁ ଜାଣିନାହିଁ, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଠାକୁରଙ୍କର ଏତିକି ଶଙ୍ଖ ରଖିଛି। ତ ଦେଖନ୍ତୁ, ଆଉ ଯିଏ ମୋର ଭଗବାନଙ୍କ ମୋର ପୂଜା ସରିଗଲା। ଏବେ ଯିବା, ଆଉ କିଛି କାମ ଅଛି। ବର୍ତ୍ତମାନ ପାଇଁ ଆପି ଆସିକି ସ୍କୁଲରୁ ପହଞ୍ଚିଯିବ। ତ ଆପଣମାନେ ବି ଯଦି ଭିଡ଼ିଓ ନୂଆ ଅଛନ୍ତି, ଟିକେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ବହୁତ ଅଣ୍ଡାକୁ ନେଇ ଗୋଟେ ସୁନ୍ଦର ଟ୍ରିକ୍ ନେଇକି ଆସିଛି। ଆପଣମାନେ ଯେତେବେଳେ କଢ଼ାରେ ଅଣ୍ଡା ବସାଉଛନ୍ତି, ବହୁତ ସମୟ ଅଣ୍ଡାଟି ବସେ। ତ ଆପଣମାନେ ଯେତେବେଳେ ବି ଅଣ୍ଡା ବସେଇବେ, ତ ଆପଣମାନେ ପ୍ରେସରରେ ହିଁ ଅଣ୍ଡା ବସେଇବେ, କାହିଁକିନା ଗୋଟିଏ ସିଟିରେ ଅଣ୍ଡା ହେଇଯିବ ଆଉ ଅଣ୍ଡାର ଖୋଳ ବି ଜଲ୍ଦି ବାହାରିବ। କ'ଣ କରିବେ ନା, ଲୁଣ ଟିକେ ଆଉ ତା ଦେହର ସୋରିଷ ତେଲ ଠୋପେ ପକାଇଦେବେ। ଦେଖିବେ ଅଣ୍ଡାଟି ଆରାମସେ ତା'ର ଖୋଳଟି ବାହାରିଯିବ। ତ ଆପଣମାନେ ଦେଖିବେ, ପ୍ରାୟ ଗୃହିଣୀମାନେ କିସ କରନ୍ତି, ଅଣ୍ଡା ଯେତେବେଳେ ଛଡ଼ାନ୍ତି, ଅଣ୍ଡାଟି ତାଙ୍କର ଭାଙ୍ଗିଯାଏ, ତା ଦେହରୁ ଅଣ୍ଡା ବାହାରିଯାଏ, ଖୋଳପା ସହ ସେଟ୍ ହେଇକି ବାହାରିଯାଏ, ତ ଆବଡ଼ା ଖାବଡ଼ା ହେଇଯାଏ। ତ ଆପଣମାନେ ଜମା ବି ସେମିତି ହେବନି। ତ ଲୁଣ ଟିକେ ପକାଇଦେବେ, ତା ସହିତ ଠୋପେ ସୋରିଷ ତେଲ ପକାଇଦେବେ। ଦେଖିବେ ଅଣ୍ଡା ଜମା ବି ଫାଟିବନି ଆଉ ଆପଣମାନେ ଖୋଳପା ବି ବହୁତ ସୁନ୍ଦର ବାହାରିଯିବ। ଆପଣମାନେ ଖୋଲୁ ଖୋଲୁ, ପ୍ରେସର କୁକର୍ ମୁଣ୍ଡି ଖୋଲୁ ଖୋଲୁ ସେ ଦେଖିବେ ଆରାମସେ କେମିତି ତା'ର ଖୋଳପା ବାହାରି ଯାଇଥିବ। ତ ନିହାତି ଟ୍ରିକ୍ଟି ଆପ୍ଲାଏ କରନ୍ତୁ, ନିହାତି ଗୃହିଣୀମାନଙ୍କ କାମରେ ଏଇଟା ଆସିବ। ସବୁ ଗୃହିଣୀମାନେ ତ ଘରେ ଅଣ୍ଡା ବସାଉଥିବେ, ଆଉ ଅଣ୍ଡାକୁ ଏମିତି ହିଁ କରନ୍ତୁ। ତ କରିଦେଲେ ନା ଆପଣଙ୍କର କାମ ସହଜ। ତ ନିହାତି ଆପ୍ଲାଏ କରନ୍ତୁ। ଚାଲନ୍ତୁ ନା, ଆଉ କ'ଣ ଛୋଟ ଛୋଟ ଟ୍ରିକ୍ ଅଛି ମୁଁ ନେଇକି ଆସିଛି, ଦେଖିବା ଚାଲନ୍ତୁ।
ଆଜି ଛୁଞ୍ଚିରେ ସୂତା କେମିତି ସହଜ ଉପାୟରେ ଆପଣମାନେ ଆଖି ବୁଜିକି ପୂରେଇ ପାରିବେ, ତ ଚାଲନ୍ତୁ। ତ ପ୍ରାୟ ଗୃହିଣୀମାନେ କିସ କରନ୍ତି ନା, ଛୁଞ୍ଚିରେ ସୂତା ପୂରେଇ ପାରନ୍ତିନି। ଆଉ ହେମ୍ ସିଲେଇ ଛୁଞ୍ଚିରେ ତ ଜମାରୁ ବି ନୁହେଁ, ସେ ଏତେ ଯେ ଛୋଟ ଜମା ବି ପଶିବନି। ତ ଆପଣମାନେ କ'ଣ କରିବେ, ଛୁଞ୍ଚିରେ ଯେତେବେଳେ ସୂତା ପୂରେଇବେ, ଆରାମସେ ଟିକେ ଭ୍ୟାସଲିନ୍ ଲଗେଇଦେବେ। କେଉଁଟାରେ ନା ସୂତାରେ ଲଗେଇଦେବା ଦ୍ୱାରା ସିଏ ପୁରା ନରମ ଆଉ ପୁରା ମୁନିଆ ରକମ ହେଇଯିବ। ତ ଆରାମସେ ଆପଣମାନେ ଛୋଟ ଛୋଟ କଣାରେ ପଶିଯିବ। ଦେଖନ୍ତୁ କେତେ ସୁନ୍ଦର, ଯେତେ ଜଲ୍ଦି କେମିତି ପଶିଗଲା। ତ ମୋତେ ବି ଦେଖାଯାଏନି, ମାନେ ଛୋଟ ଛୋଟ କଣାରେ ପଶିବା ପାଇଁ ଏପଟ ସେପଟ ହେଇଯାଏ। ତ ଦେଖନ୍ତୁ, ମୁଁ ଭ୍ୟାସଲିନ୍ ଦ୍ୱାରା ଏମିତି ମୁଁ ହେଉଛି ସୂତା ପୁରାଏ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ପଶିଗଲା। ତା ଏମିତି ଭ୍ୟାସଲିନ୍ ଦ୍ୱାରା ଆପଣମାନେ ସୂତାକୁ ପୁରେଇ ପାରିବେ। ଯଦି ଆପଣମାନଙ୍କର ଆଉ କିଛି ଜିନିଷ ଯଦି ଥିବ, ବଡି ଲୋସନ୍ କି ଯାହା ବି ହେଉ, ତ ବଡି ଲୋସନ୍ ଟିକେ ପାଣି ରକମ ହେବ, କିନ୍ତୁ ଭ୍ୟାସଲିନ୍ ଦ୍ୱାରା ଜଲ୍ଦି ପଶିଯିବ।
ମୁଁ ଆଜି ବହୁତ ସୁନ୍ଦର ଟ୍ରିକ୍ଟେ ନେଇକି ଆସିଛି, ପୁରା ମଜେଦାର ଟ୍ରିକ୍ ଯେ କଢ଼ାରେ ମୁଁ ଲୁଣ ପକେଇଛି, କ'ଣ କରିବି ଗ୍ୟାସ୍ରେ ବସେଇକି। ତ ଆପଣମାନେ ଜାଣିପାରୁନଥିବେ। ତ ଚାଲନ୍ତୁ, ମୁଁ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଆପଣମାନେ ଜାଣିପାରୁଥିବେ ପାମ୍ପଡ଼। ତ ବର୍ତ୍ତମାନ ପାଇଁ ମୁଁ ପାମ୍ପଡ଼କୁ ହେଉଛି ଲୁଣରେ ମୁଁ ବର୍ତ୍ତମାନ ପାଇଁ ଛାଣିବି। ତ ଆପଣମାନେ ସମସ୍ତେ ଭାବୁଥିବେ, ତେଲରେ ଏତେ ପାମ୍ପଡ଼ ଛଣାଯାଏ, ଲୁଣରେ କ'ଣ ତେଲ ହେଉଛି ପାମ୍ପଡ଼ ଛଣା ହେଇପାରିବ? ହଁ, ଛଣା ହେଇପାରିବ। ତ ଚାଲନ୍ତୁ, କେମିତି ଛଣା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ହେବ ପାମ୍ପଡ଼, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ପାମ୍ପଡ଼ଟା ହେଇଛି। ତ ଏଇଟା ବି ଠିକ୍ ସେଇଭଳିଆ ହେବ। ତ ଆପଣମାନଙ୍କ ସହିତ ମୁଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ପ୍ରାୟତଃ ଲୋକ ପାମ୍ପଡ଼କୁ ତେଲରେ ଛାଣି ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ତେଲ ତ ବହୁତ ଲୋକ ତେଲକୁ ଆଭଏଡ଼ କରୁଛନ୍ତି, ତେଲ ଖାଉନାହାନ୍ତି। କାହାର କୋଲେଷ୍ଟ୍ରଲ୍, କାହାର କିସବୁ ବେମାର ପାଇଁ ସବୁ ଖାଉନାହାନ୍ତି। କିନ୍ତୁ ପାମ୍ପଡ଼ ଖାଇବା ପାଇଁ ମନ ହୁଏ, କିନ୍ତୁ ପୋଡ଼ିକି ପାମ୍ପଡ଼ଟାକୁ ଖାଇଦିଅନ୍ତି। ତ ପୋଡ଼ି ଖାଇବା ଦ୍ୱାରା ପାମ୍ପଡ଼ଟି ପୋଡ଼ିଯାଏ। କିନ୍ତୁ ଆପଣମାନେ ଯଦି ଲୁଣରେ ଏମିତି କରିକି ଖାଇବେ, ତ ଦେଖନ୍ତୁ ନା କେତେ ସୁନ୍ଦର ପାମ୍ପଡ଼ଟି ହେଇଗଲା, ଆରାମସେ ବଢ଼ିଆ ହେଲା। ତ ଏଇ ଲୁଣଟା ବି ଆପଣମାନେ ଫିଙ୍ଗିବେନି, ଏ ଲୁଣଟା ବି ବହୁତ କାମରେ ଆପଣମାନଙ୍କର ଆସିଯିବ। ତ ଆପଣମାନେ ତ ରୋଷେଇ ଯେଉଁ କରୁଛନ୍ତି, ତ ରୋଷେଇର ବି ଆପଣମାନଙ୍କର ଆସିଯିବ। କିଛି ବି ତା ଦେହରେ ଆପଣମାନେ କରିପାରିବେ, ରୋଷେଇ କରିପାରିବେ। ତ ବଢ଼ିଆ ରକମ ଦେଖନ୍ତୁ ମୋର ପାମ୍ପଡ଼ଟା ହେଇଗଲା। ତ ଚାଲନ୍ତୁ, ତା ସହିତ ଆଉ କିଛି ମୁଁ ଦେଖେଇବି। ଆଉ କିଛି ସବୁ ପାଣିପୁରୀ ବି ଦେଖିବା, ପାଣିପୁରୀ ହେଉଛି କି ନାହିଁ। ତ ପାଣିପୁରୀ ବି ବହୁତ ବଢ଼ିଆ ଫୁଲିବ ଆଉ ବଢ଼ିଆ ରକମ ବି ହେବ। ଗୁପଚୁପ୍ ଆଉ ତେଲରେ ଛାଣିବାନି, ଏବେ ଲୁଣ ସାହାଯ୍ୟରେ ଗୁପଚୁପ୍ ଛାଣିବା। ତ କେମିତି ଦେଖନ୍ତୁ, ବଢ଼ିଆ ରକମ ଗୁପଚୁପ୍ ଫୁଲିବ। ତ ତାକୁ ଟିକେ ଲୁଣ ଗୁଡ଼ା ତା ଉପରେ ଏମିତି କରିଦେବା, କରିଦେଲେ ସେ ଆରାମସେ ଫୁଲିବ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଦେଖନ୍ତୁ, ଆସ୍ତେ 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 ଫୁଲୁଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଘରେ ତେଲ ନାହିଁ, ତେଲ ସରିଯାଇଛି, ପିଲାମାନେ ଜିଦ୍ କରୁଛନ୍ତି ଗୁପଚୁପ୍ ଖାଇବା ପାଇଁ, ତ ଆପଣମାନେ ଏମିତି ଲୁଣ ସାହାଯ୍ୟରେ ଗୁପଚୁପ୍, ବଢ଼ିଆ ଗୁପଚୁପ୍ ଆପଣମାନେ ବନେଇ ପାରିବେ ଆଉ ସୁନ୍ଦର ଗୁପଚୁପ୍ ବନେଇ ପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଗୁପଚୁପଟି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନେଇକି ପିଲାମାନଙ୍କୁ ଖୁସି କରିକି ଦେଇପାରିବେ, ପିଲାମାନେ ଖୁସି ହେଇକି ଖାଇଦେବେ। ତ ତେଲ ନଥିଲେ ଚିନ୍ତା କରନ୍ତୁ, ଏବେ ଲୁଣ ଦ୍ୱାରା ଗୁପଚୁପ୍ ବଢ଼ିଆ ଛାଣିପାରିବେ। ତ ମୁଁ ଦେଖିଲେ କେତେ ସୁନ୍ଦର ଫୁଲି ଯାଇଛି। ତ ଆପଣମାନେ ଏମିତି ହେଉଛି ଗୁପଚୁପ୍ ଲୁଣ ଦ୍ୱାରା ଛାଣିପାରିବେ। ତେଲରେ କିଏ ଛାଣନ୍ତି? ଏଥର ଲୁଣରେ ଆପଣମାନେ ଗୁପଚୁପ୍ ଛାଣିପାରିବେ। ଭଲ ଲାଗିଲା ନା ଟ୍ରିକ୍ଟା? ତ ଯଦି ଭଲ ଲାଗିଲା, ନିହାତି ଟିକେ ସେୟାର କରିକି ଗୋଟେ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଶାଢ଼ୀର ପିନ୍ ନେଇକି କିଛିଟା ମୁଁ ଟିପ୍ସ ନେଇକି ଆସିଛି। ଆପଣମାନେ ଯେତେବେଳେ ଶାଢ଼ୀ ପିନ୍ଧିକି ଯେଉଁଠି ଯାଉଛନ୍ତି, ତ ଆପଣମାନେ ଶାଢ଼ୀ ପିନ୍ଧିକି ଯାଇଥିବେ, ତ ଆପଣମାନେ ଦେଖିବେ ଗାଡ଼ିରେ ହେଉ କି ଯେଉଁଟାରେ ବସିକି ଯାଇଥିବେ, ତ ଯେତେବେଳେ ବି ବସିଥିବେ ଟଣା ଓଟରାରେ ସେ ଜାଗାଟା କଟି ଯାଇଥାଏ। ଯେତେ ଆମେ ହଠାତ୍ କିନା ଏମିତି ଗୋଟେ ଜାଗାକୁ ଯାଇଛନ୍ତି, ଟିକେ ଆମେ ଆଞ୍ଚଲଟାକୁ ଟାଣି ଆଣିଲେ, ତ ନିହାତି ସେ ଜାଗାଟା କଟିଯାଏ। ତ କୁଞ୍ଚ ହେଉ କି ଶାଢ଼ୀର ଆଞ୍ଚଲ ହେଉ, ନିହାତି କଟିଯାଏ, ଚିରିଯାଏ। ତ ଆପଣମାନଙ୍କର ଆଉ ଜମା ବି ସେମିତି କିଛି ହେବନି। ତ ଆପଣମାନଙ୍କ ଯେଉଁ ହାର, ପୁଣ୍ଠି ହାର ଛିଡ଼ି ଯାଉଛି କି ଆପଣମାନେ ଫିଙ୍ଗି ଦେଉଥିବେ, ତ କିଏ ବି ଗୁନ୍ଥିକି ପିନ୍ଧୁଥିବେ, ଯେଉଁଟା ବି ଆପଣମାନେ ଏକ୍ସଟ୍ରା ଗୋଟେ ଏମିତି ବଳି ଯାଉଛି କି ଆପଣ ଫିଙ୍ଗି ଦେଉଛନ୍ତି, ତାକୁ ଆଣିକି ଆପଣମାନେ ପିନ୍ ସାହାଯ୍ୟରେ ଏମିତି ଏମିତି ତାକୁ ପସେଇ ଦେବେ। ପିନ୍ କଣ୍ଟା ଦ୍ୱାରା ପସେଇ ଦେଇକି ଆପଣମାନେ ଶାଢ଼ୀ ହେଉ, ଆଞ୍ଚଲ ହେଉ କି ଆପଣମାନଙ୍କର ଯେଉଁଠି ବି ହେଉ, ଆପଣମାନେ ଆରାମସେ ଏମିତି ଏମିତି ଲଗେଇଦେବେ। ଲଗେଇଦେବା ଦ୍ୱାରା ଦେଖିବେ ଆଉ ଜମାରୁ ବି କିଛି ଆଉ କଟିବ ନାହିଁ। ଦେଖନ୍ତୁ, ସେ ପୁଣ୍ଠିଟା ଆଉ ପାରିକି ଯିବନି କି ଆପଣମାନଙ୍କର ଏଇ ଜାଗା ଗୁଡ଼ା କଟିଯାଏ, ଛିଡ଼ିଯାଏ, ଲୁଗାଟା ଚିରିଯାଏ ଟାଣା ଟାଣିରେ। ତ ଅଜାଣତରେ ଆମେ ଅଜାଣତରେ କେତେବେଳେ ଟାଣି ଦେଇଥିବା, ଚିରିଯାଏ। ତ ଆଉ ଚିରିବନି, ଆରାମସେ ଆପଣମାନେ ଶାଢ଼ୀଟାକୁ ପିନ୍ଧିପାରିବେ ପୁନ୍ଥି ସାହାଯ୍ୟରେ। ବହୁତ ସୁନ୍ଦର ଇଏ, କିଛି ଆଉ ଅସୁବିଧା ନାହିଁ। ଦେଖନ୍ତୁ, ଟିକେ ବି ଦାଗ ଚିହ୍ନ କିଛି ରହିବନି। ତ ଚାଲନ୍ତୁ, ଆହୁରି ଗୋଟେ ଶାଢ଼ୀର ନେଇକି ଆସିଛି। ତ ଛୋଟିଆ ଟ୍ରିକ୍ଟେ, ଆପଣମାନେ ଯେତେବେଳେ କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ତ କଟନ୍ ଶାଢ଼ୀଟା ଉପରକୁ ଉଠିଯାଏ। ତ ଉଠିଗଲେ ଜମାରୁ ଭଲ ଲାଗେନି। ତ ଆମର ସାୟା ଠାରୁ ଶାଢ଼ୀ 2 ଆଙ୍ଗୁଳି ଉପରକୁ ଉଠିଥାଏ, ତ ଜମା ବି ଭଲ ଲାଗେନି। ମୋତେ ବି ତ ଭଲ ଲାଗେନି, କାହାକୁ ବି ସେମିତି ଭଲ ଲାଗେନି। ତ ଆପଣମାନେ ସେଠି କ'ଣ କରିବେ, ହେଉଛି ପିନ୍ଧିବେ, କେମିତି ପିନ୍ଧିବେ, ପୁରା ସହଜରେ ଆପଣମାନେ ପିନ୍ଧିପାରିବେ। ଯେତେବେଳେ ଆପଣମାନେ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ଆଉ ସାୟାକୁ ଡବଲ୍ ସେଲୋ ଟେପ୍ ଥିବ ଆପଣମାନଙ୍କ ପାଖରେ, ଏବେ ତ ସବୁ ଗୃହିଣୀ ପାଖରେ ଆଭେଲେବୁଲ୍ ରହୁଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଶାଢ଼ୀରେ ତାକୁ ପୁରା ପତଳା କରି କାଟିଦେବେ, ଏମିତି କରିକି ଲଗେଇଦେବେ। ଲଗେଇ ଦେଇକି ଶାଢ଼ୀ ସହିତ, ମାନେ ସାୟା ସହିତ ଶାଢ଼ୀରେ ଲଗେଇବେ, ସାୟାରେ ଏମିତି ଆପଣମାନେ ଟଚ୍ କରିଦେବେ। ତ ଦେଖିବେ ଆଉ ଜମାରୁ, ଦେଖନ୍ତୁ, ଜମାରୁ ଇଏ ଖସିବନି, ପୁରା ଟଚ୍ ହେଇକି ରହିବ। ଆପଣମାନେ ଯୁଆଡ଼େ ଯାଇଥିବେ, ଆସିଲା ପର୍ଯ୍ୟନ୍ତ ସେମିତି ସେଟ୍ ହେଇକି ରହିଥିବ, ଜମାରୁ ଆଉ ଖସିବନି। ତ ଭଲ ଲାଗିଲା ନା ଟ୍ରିକ୍ଟା? ତ ଚାଲନ୍ତୁ, ଆହୁରି ବି ବ୍ଲାଉଜ୍ ପାଇଁ ବି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ବି ଯଦି ଆପଣମାନେ କାନ୍ଧ ଖସି ପଡ଼ୁଥିବ ବ୍ଲାଉଜ୍ର, ତ ଆପଣମାନେ କାନ୍ଧର ବ୍ଲାଉଜ୍ ଯଦି ବି ଖସିବ, ତ ଆପଣମାନେ କ'ଣ କରିବେ? ତ ଏଇଟା ମୋର ବ୍ଲାଉଜଟା। ବ୍ଲାଉଜ୍ର ଆପଣମାନେ ଦେଖିବେ, କାନ୍ଧ ପ୍ରାୟ ଗୃହିଣୀମାନଙ୍କର ଟିକେ ଖସିଯାଏ। ତ ସାଙ୍ଗେ ସାଙ୍ଗେ ତ ସିଲେଇ ଆପଣମାନେ କରିପାରିବେନି। ତ ଏଠି ଆପଣମାନେ କ'ଣ କରିବେ ନା, ଡବଲ୍ ସେଲୋଟେପ୍ ଟିକେ ଲଗାଇଦେବେ। ଲଗାଇ ଦେଇକି ଆପଣମାନେ ବଡି ସହିତ ଏମିତି ଟଚ୍ କରିଦେବେ। ତ ଦେଖନ୍ତୁ, ଜମାରୁ ଆଉ କାନ୍ଧ ଗଳିବନି, ପୁରା କେଡ଼େ ସୁନ୍ଦର ହେଇକି ରହିବ। ତ ଦେଖୁଛନ୍ତି ନା, ବହୁତ ସୁନ୍ଦର ହେଇକି ରହିବ। ଜମା ଦେଖ, ମୁଁ ଟାଣିଲେ ବି ଆଉ ଖସିବାର ନାହିଁ। ତ ବହୁତ ସୁନ୍ଦର ରହିବ। ଟିକେ ଏମିତି ଦେଇକି ଆପଣମାନେ କାନ୍ଧରେ ଏମିତି ପିଟି ଦେବେ, ତ ଦେଖିବେ ଜମାରୁ ଆଉ ଖସିବନି, କିଛି କରିବନି। ତ ଆପଣମାନେ ପଛପଟରେ ଯେଉଁ ପିନ୍ଧୁଛନ୍ତି ବ୍ଲାଉଜ୍, ଆପଣମାନେ ପିନ୍ଧୁଛନ୍ତି, ପଛପଟ ଯଦି ଆପଣମାନଙ୍କର ପଛପଟ ଦେଖାଯାଉଛି କିଛି, ତୁମକୁ ଯେଉଁ ଭଲ ଲାଗୁନି, ତ ଆପଣମାନେ ଏମିତି କରିକି ବ୍ଲାଉଜଟାକୁ ଏମିତି କରିକି ଡବଲ୍ ସେଲୋ ଟେପ୍ ଲଗାଇଦେବେ। ତ ଆପଣମାନଙ୍କର ପଛପଟରେ ବି କିଛି ଦେଖାଯିବନି, ପୁରା ହେଉଛି ଯେମିତି ଫିଟିଙ୍ଗ ଫିଟିଙ୍ଗ ହେଇକି ରହିବ। ଆଉ ବ୍ଲାଉଜର ଆଉ ଯେଉଁଠି ଆପଣ କାନ୍ଧ ଗଳିବ, ତ କାନ୍ଧରେ ବି ଏମିତି ଲଗାଇଦେବେ, ବାସ୍। ତ ଦେଖିଲେ, ହେଉଛି ଏମିତି ହିଁ କରିବେ। ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଆପ୍ଲାଏ କରନ୍ତୁ। ଆଉ ସବୁ ଗୃହିଣୀମାନଙ୍କର ଜାଣିବା ନିହାତି ଦରକାର, ନିହାତି ଆବଶ୍ୟକ। ତ ଗୃହିଣୀମାନଙ୍କ ତ ବ୍ୟସ୍ତବହୁଳତା ଭିତରେ ଯୁଆଡ଼େ ବି ବାହାରିକି ଯାଆନ୍ତି, ପୁରା ବ୍ୟସ୍ତ ହେଇକି ବାହାରିକି ଯାଆନ୍ତି, କିନ୍ତୁ କେଉଁ କାମ ଠିକ୍ରେ ହେଇପାରେନି। ତ ସେଥିପାଇଁ ହେଉଛି ଆପଣମାନେ ଏମିତି କରିକି, ଯଦି ବି ଆପଣମାନଙ୍କର ଏମିତି ଅସୁବିଧା ହେଇଥାଏ, ଏମିତି ପିନ୍ଧିକି ଆପଣମାନେ ଯାଇପାରିବେ। ଭଲ ଲାଗିଲା ଯେଉଁ ଟ୍ରିକ୍ଟା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି ଛୋଟ ଛୋଟ ଟ୍ରିକ୍ ଅଛି, ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ କାନଫୁଲକୁ ନେଇକି ମୁଁ ଆସିଛି, ଗୋଟେ ଛୋଟ ଟ୍ରିକ୍ ନେଇକି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣମାନେ ଏଇଟାକୁ
ଟ୍ରାଏ କରିବେ। ମୁଁ ଜାଣିଛି ଦିଦିମାନଙ୍କୁ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ତ ଆପଣମାନେ ଯେତେବେଳେ କାନଫୁଲଟି ପିନ୍ଧୁଛନ୍ତି, ତ ପ୍ରାୟ ଗୃହିଣୀମାନେ କ'ଣ ଆଉ ଦିଦିମାନେ କ'ଣ, କାନଫୁଲ ପିନ୍ଧିଲା ମାତ୍ରେ ତାଙ୍କ ରିଆକ୍ସନ୍ ହୁଏ ଆଉ କାନଟି ପାଚେ। ଆଉ ପାଚିବା ଦ୍ୱାରା କାନଫୁଲଟା ଖାଲି ଏଇନା ଦେଖୁଥାନ୍ତି ଆଉ ଏଇନା ରଖିଦିଅନ୍ତି, କିନ୍ତୁ ପିନ୍ଧି ପାରନ୍ତିନି। ତ ଆପଣମାନେ ଏଥର ନିଶ୍ଚିତ ଭାବରେ ପିନ୍ଧିପାରିବେ। ତ ଆପଣମାନେ କାନଫୁଲ ଜମା ପିନ୍ଧିପାରିବେନି, ଏଥର କାନଫୁଲ ସମସ୍ତେ ଆପଣମାନେ ପିନ୍ଧିପାରିବେ। ତ ସିଟି ଗୋଲ୍ଡ ଆଉ ଏମିତି କିଣା କାନଫୁଲ ବହୁତ ଡିଜାଇନ୍ ଆସେ, ତ ସମସ୍ତଙ୍କୁ ଟିକେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରନ୍ତିନି। ତ ତାଙ୍କୁ ହେଉଛି କାନଟା କାନ ସୁଟ୍ କରେନି, କାନ ପାଚିଯାଏ। ତ ଆପଣମାନେ ଏମିତି କ'ଣ କରିବେ ନା, ବହୁତ ସହଜରେ ପିନ୍ଧିପାରିବେ। ତ ଆପଣମାନେ ଏଇଥିପାଇଁ କାନଟା ପାଚେ, ତ ଏଇ ଯେଉଁ ପିନ୍ଟା ଅଛି ସେଇଟା କାନକୁ ଆପଣମାନଙ୍କର ସୁଟ୍ କରେନି, ତ ସେଇଥିପାଇଁ ଆପଣମାନଙ୍କର କାନ ହିଁ ପାଚେ। ତ ଆମେ ଯଦି ଏଇ ଜିନିଷଟା ଯଦି ଏଠି ଆମ କାନ ଭିତରେ ଟଚ୍ ନ କରିବ, ତ ଜମା ଆଉ ପାଚିବନି। ତ କେମିତି, ତ ଚାଲନ୍ତୁ ଜାଣିବା। ତ ସମସ୍ତଙ୍କ ପାଖରେ ନେଲ୍ ଟେମ୍ପର ତ ନିହାତି ଥିବ, ସବୁ ଗୃହିଣୀ ପାଖରେ ଆଗେ ତ ଏଇଟା ନିହାତି ଆଭେଲେବୁଲ୍ ଥିବ। ତ ନେଲ୍ ପଲିସ୍ ଥାଉ କି ନଥାଉ, କିନ୍ତୁ ଏଇ ଜିନିଷଟା ନିହାତି ଥିବ। ତ ମୁଁ ଏଠି ନେଲ୍ ପଲିସ୍ ଦେଇଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମର ନେଲ୍ ପଲିସ୍ ଅଲଗା କଲର୍ ସବୁ କଲରଫୁଲ୍ ଆସୁଛି, ଯେଉଁଥିପାଇଁ କାନଫୁଲଟାର ପିନ୍ଧିଲା ମାତ୍ରକେ ଦେଖାଯିବ, ଜଣାପଡ଼ିବ ଯେ ଏଇଠି କିଛିଟା କଲର୍ ଦିଆଯାଇଛି। ସେଥିପାଇଁ କ'ଣ କରିବେ ନା, ତ ନେଲ୍ ଟେମ୍ପର ଦେଲେ, ନେଲ୍ ଟେମ୍ପର ସେ ପାଣି କଲର୍ଟା, ତ ସେଥିପାଇଁ ସେଠି କିଛି ଆଉ ଜଣାପଡ଼ିବ ନାହିଁ ଯେ କିଛିଟା ଏଠି ଲାଗିଛି ବୋଲି। କିନ୍ତୁ ଆମେ ଯଦି ନେଲ୍ ପଲିସ୍ ଦେବା, ତ ଯଦି ଏଇଟା ଗୋଟେ ଆମର ମୋର ହେଉଛି ବ୍ଲାକ୍ ମେଟାଲ୍, ଯଦି ଏଠି ମୁଁ ଦେବି ଗୋଟେ ରେଡ଼୍ କଲର୍, ତ ନିହାତି ଦେଖାଯିବ। ତ ସେଥିପାଇଁ ଦେଖନ୍ତୁ, ଏମିତି ଲଗେଇଦେବେ। ଦେଖିଲେ ତ, ଏମିତି ଲଗେଇଦେବେ। କେତେ ସୁନ୍ଦର ଗୋଟେ ମାନେ ଛୋଟିଆ କଥାଟିଏ, ଛୋଟିଆ କଥାଟିଏ ପାଇଁ ଆପଣମାନେ କିଛି କାନଫୁଲ ପିନ୍ଧି ପାରୁନାହାନ୍ତି, ଆଉ ଟେନସନ୍ ନିଅନ୍ତୁନି, ସମସ୍ତେ ପିନ୍ଧିପାରିବେ। ଏମିତି କରିଦେବେ, କରିଦେଇକି ତାକୁ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ, ଯେମିତି ଏଇଟା ଶୁଖିଯିବ। ଶୁଖିଗଲା ପରେ ଆରାମସେ ଆପଣମାନେ ତାକୁ ପିନ୍ଧିବେ। ଦେଖିବେ ଯଦି ଆପଣମାନେ ଜମା ବି ଆଉ କାନ ପାଚିବନି, ଆଉ କାନର ଯେଉଁ କଣାଟାରେ ଆପଣମାନେ ଗୋଳେଇଲେ ଇଏ ଆଉ ପିନ୍ଟା ଆଉ ତା ଦେହରେ ଟଚ୍ କରିବନି। ତ ସେଇ ନେଲ୍ ଟେମ୍ପରଟା ତା ଦେହରେ କଭର୍ କରିକି ରଖିଛି ଆପଣମାନଙ୍କର, ସେଇଟା ପାଇଁ ସେଭ୍ ହେଇ କାନଟା ରହିବ। ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ନୂଆ ନୂଆ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଅଛି ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ପୁରା ସହଜ ଉପାୟରେ ତ ଆପଣମାନେ ଏଇଟା ଜାଣିପାରୁଥିବେ ମୋର ଗୋଟେ ସାୟାରେ ଡୋର କେମିତି ପୁରେଇବେ। ତ ପ୍ରାୟ ଗୃହିଣୀମାନେ କିସ କରନ୍ତି, ଛୁଞ୍ଚି ଦ୍ୱାରା, କିଏ ଡଟ୍ ପେନ୍ ଦ୍ୱାରା, କିଏ କିଭଳିଆ ପୁରାନ୍ତି। ତ କିଛି ବି ଆବଶ୍ୟକତା ନାହିଁ, ଆପଣମାନେ ଟଙ୍କିଲର ଦ୍ୱାରା ପୁରା ସହଜରେ ଆପଣମାନେ ଆଖି ବୁଜିକି ଆପଣମାନେ ପୁରେଇ ଦେବେ। ତ ଚାଲନ୍ତୁ, କେମିତି ଆପଣମାନେ ଡୋର ହେଉଛି ପୁରେଇ ପାରିବେ ସାୟାରେ। ତ ଚାଲନ୍ତୁ, ତ ଏମିତି ଆପଣମାନେ ବାନ୍ଧିଦେବେ, ଟିକେ ଟାଇଟ୍ କରିକି ବାନ୍ଧିଦେବେ। ତ ବାନ୍ଧି ଦେଇକି ପୁରା ଆରାମସେ ସାଙ୍ଗେ ସାଙ୍ଗେ, ତ ଛୁଞ୍ଚି ହେଲେ ଆପଣମାନେ କିସ କରିବେ, ତ ପଶଉଥିବେ, ବାହାର କରୁଥିବେ, କେଉଁଠି ଛୁଞ୍ଚିଟା ମୁନିଆ କେଉଁଠି ଲଟକି ଯାଉଥିବ, ଲାଗି ଯାଉଥିବ, ପୁଣି ତାକୁ ଆଉ ଥରେ ମୂଳରୁ ଖୋଲିବେ, ପୁଣି ପୁରେଇବେ। ତ ଆପଣମାନେ ଏମିତି ହେଉଛି ଟଙ୍କିଲର ଦ୍ୱାରା ପୁରେଇଲେ ଜମା ବି କେଉଁଠି ଲଟକିବନି, ଆରାମସେ ପଶିଯିବ। କେତେ ସୁନ୍ଦର ଡୋରଟି ଆରାମସେ ପଶିଗଲା। ତ ଗୋଟେ ସେକେଣ୍ଡ ବି ଲାଗିଲାନି, ଆରାମସେ ଆପଣମାନଙ୍କର ଏମିତି ଡୋରଟି ପଶିଯିବ। ଆଉ ଯେଉଁଟା ବାନ୍ଧିଥିବେ ଆରାମସେ ଫିଟେଇ ଦେବେ, ବାସ୍ ହେଇଗଲା ଆପଣମାନଙ୍କର ସାୟା ଡୋର। ତ ସାୟା ଡୋର ପଶିବା ପାଇଁ ବହୁତ ଜଣେ ଜଣେ ବ୍ୟସ୍ତ ହେଇଯାଆନ୍ତି ଆଉ ପଶେନି, ବହୁତ ହଇରାଣ ହୁଅନ୍ତି, କେଉଁଟାରେ ପୁରେଇବେ, କିଏ କାଠିରେ ପୁରାଏ, କେଉଁଟାରେ କେମିତି କରନ୍ତି, କାହାର ଯେଉଁଠି ସୁବିଧା ଲାଗେ ଏମିତି ପୁରାନ୍ତି ଆରାମସେ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲା ଡୋରଟି। ତ ଏମିତି ସାୟା ଡୋରକୁ ଏମିତି ତା ଦେହରେ ପୁରେଇବେ ଟଙ୍କିଆ ଦ୍ୱାରା, କିଛି ଆଉ ଅସୁବିଧା ନାହିଁ। ଭଲ ଲାଗିଲା ଟ୍ରିକ୍ଟା? ତ ଚାଲନ୍ତୁ ଆଉ।